ବିଏମସି ଯାହାକୁ ପାଉଛି ଯେଉଁଠୁ ଆଦାୟ କରିବା କଥା କରିପାରୁନାହାନ୍ତି। ଏଇ ନିରୀହ ଲୋକଙ୍କ ଉପରେ, ଅସରଫି ଉପରେ ଗଇତା। ଆରେ ବିଏମସି, ଲଜ୍ଜା ଲାଗୁନି? ଯୋଡ଼ିଏ ବୋହୂ ଆସି ଭଲ ଖାଦ୍ୟ ଦେଉଥିଲେ, 2 ପଇସା ନେଉଥିଲେ, ଲାଇନରେ ଲୋକ ଖାଉଥିଲେ, ତାକୁ ବନ୍ଦ କରିଦେଲ, 5000 ଫାଇନ୍ କରିଦେଲ। ଯୋଡ଼ିଏ ବୋହୂ ଇଞ୍ଜିନିୟରିଂ ପଢ଼ିଛନ୍ତି, ଭୁବନେଶ୍ୱର ସହରରେ ସୁଖାଦ୍ୟ ଦେଉଛନ୍ତି, ଅଳ୍ପ ପଇସାରେ ଲୋକ ଲାଇନ୍ ନେଇ ଖାଉଛନ୍ତି। ମ୍ୟୁନିସିପାଲିଟି ବାଲା ତୁମକୁ ଏତେ ନିଅଟ, ମରିଯାଉଛ, ତାଙ୍କୁ ହିଁ ଯାଇ ରେଡ଼୍ କରି 5000 ଫାଇନ୍ କରିଛ। ଏଇ ନାରୀଙ୍କ ପ୍ରତି ତୁମର ସହଯୋଗ? ଏଇ ନାରୀ ତମକୁ ସାହାଯ୍ୟ କରୁଛ? ଦୁଇ ଜଣ ଶିକ୍ଷିତା ନାରୀ ଆସିକିରି ଲୋକଙ୍କୁ ସୁଖାଦ୍ୟ ଦେଉଥିଲେ, ଲୋକ ଗାଈ ଲାଇନ୍ରେ ଖାଉଥିଲେ। ମୋର କାଙ୍ଗାଳ ମ୍ୟୁନିସିପାଲିଟି ତାଙ୍କୁ ଯାଇ 5000 ଫାଇନ୍ କରିଛି।
ମ୍ୟୁନିସିପାଲିଟି ତାଙ୍କ ଲାଇସେନ୍ସ ନାହିଁ ବୋଲି।
ଲାଇସେନ୍ସ ନାହିଁ କହିଲନି ତାକୁ। ଇଏ ଯେତେ ସବୁ କଲେଜ ଆଗରେ, କଲେଜ ସ୍କୁଲ ଆଗରେ, କନଭେଣ୍ଟ ଆଗରେ, ଚାରି ଛକରେ ଯେତେ ସବୁ ଫେରିବାଲା ବିକ୍ରି, ସମସ୍ତଙ୍କର ଲାଇସେନ୍ସ ଅଛି? ସମସ୍ତଙ୍କର ଅଛି। ଯାହା ମୁଁ ପଚାରୁଛି, ଏସବୁ ଯେ ବିକ୍ରି କରୁଛୁ ଗୁପଚୁପ୍, ଏ ଚିକେନ୍, ଏ ଖାଦ୍ୟ, ବରା, ଘୁଗୁନି, ହରେ ତାଙ୍କର ଲାଇସେନ୍ସ ଅଛି? କନଭେଣ୍ଟ ପଛ ଗଲୁ ସଞ୍ଜବୁଡ଼ିକୁ ଖେଇଯା, କୁକୁଡ଼ା ମାଂସ ମାଛ ଦୋକାନ ତାଙ୍କର ଅଛି। ଏ ଦୁଇଟା ଭଦ୍ର ମହିଳା ଘରୁ ବାହାରି ସେ ଗୋଟେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ଗୋଟେ ରେଡ଼୍ କରିବ, ବିରାଟ କାମ କରିଛନ୍ତି। ବିଏମସି ଯାହାକୁ ପାଉଛି ଯେଉଁଠୁ ଆଦାୟ କରିବା କଥା କରିପାରୁନାହାନ୍ତି। ଏଇ ନିରୀହ ଲୋକଙ୍କ ଉପରେ, ଅସରଫି ଉପରେ ଗଇତା। ଆରେ ବିଏମସି, ଲଜ୍ଜା ଲାଗୁନି? ଯୋଡ଼ିଏ ବୋହୂ ଆସି ଭଲ ଖାଦ୍ୟ ଦେଉଥିଲେ, 2 ପଇସା ନେଉଥିଲେ, ଲାଇନରେ ଲୋକ ଖାଉଥିଲେ, ତାକୁ ବନ୍ଦ କରିଦେଲ, 5000 ଫାଇନ୍ କରିଦେଲ।